ଧୃତ କନକ ନିଭାବାಂ ଶୂଳ ଲାଙ୍ଗୁଳ ହସ୍ତାಂ ଗଣପତି ଫଣି ସମ୍ରାଟ ଯୋନି ଲିଙ୍ଗେ ତୁ ଚୂଡ଼ୋଜ୍ଜ୍ୱଳಂ ରଚୟିତୁ ବିରଜାମେ ମଙ୍ଗଳಂ ମଙ୍ଗଳ ପ୍ରଦାନ। ମା ବିରଜା ଯିଏ ଯାଜପୁର ବା ଯଜ୍ଞପୁରର ଅଧିଷ୍ଠାତ୍ରୀ ଦେବୀ, ଯାହାଙ୍କର ନାମରେ ସେ କ୍ଷେତ୍ର ହୋଇଛି ବିରଜା କ୍ଷେତ୍ର, ଗିରିଜା କ୍ଷେତ୍ର। ମା ବିରଜାଙ୍କୁ ସମର୍ପିତ ଦିବସଟିଏ ତ୍ରିବେଣୀ ଅମାବାସ୍ୟା, ପବିତ୍ର ମାଘ ଅମାବାସ୍ୟା, ଯାହା ତ୍ରିବେଣୀ ଅମାବାସ୍ୟା ନାମରେ ସୁପ୍ରସିଦ୍ଧ। ଆସନ୍ତୁ ଜାଣିବା ସେହି ତ୍ରିବେଣୀ ଅମାବାସ୍ୟାର ମାହାତ୍ମ୍ୟ କଥା ଏବଂ ଯେଉଁ ତ୍ରିବେଣୀ ଅମାବାସ୍ୟା ଦିନ ମା ବିରଜାଙ୍କର ସ୍ୱନକ୍ଷତ୍ର ଅର୍ଥାତ୍ ଜନ୍ମ ଦିବସ, ମା ଏହି ଦିନ ସାବିତ୍ରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ସେ ସମ୍ପର୍କରେ ବିଶଦ ଭାବରେ ଜାଣିବା। ମାଘ ମାସର ଅମାବାସ୍ୟାକୁ ତ୍ରିବେଣୀ ଅମାବାସ୍ୟା ବୋଲି କୁହାଯାଏ, କାରଣ ଆମେ ଜାଣିଛେ ପ୍ରୟାଗରାଜ ଯାହା ଭାରତର ଗୋଟିଏ ପ୍ରମୁଖ ତୀର୍ଥସ୍ଥଳ, ଗଙ୍ଗା, ଯମୁନା, ସରସ୍ୱତୀ ନଦୀର ସଙ୍ଗମ ସ୍ଥଳ, ଯେଉଁ ସଙ୍ଗମ ସ୍ଥଳରେ ବୁଡ଼ ପକାଇବା ପାଇଁ ଭକ୍ତମାନଙ୍କର, ସାଧୁ ସନ୍ଥମାନଙ୍କର ଅଶେଷ ଭାବରେ ଆଗ୍ରହ ରହିଥାଏ, କାରଣ ଏହିଠାରେ ବୁଡ଼ ପକାଇବା ଦ୍ୱାରା ମହାପୁଣ୍ୟଫଳ ମିଳିଥାଏ। ଆମେ ମଧ୍ୟ ଜାଣିଛେ ମାଘ ମାସ ସାରା ମାଘ ସ୍ନାନ ବା ମାଘୀ ସ୍ନାନର ଗୁରୁତ୍ୱ ରହିଛି। ତେବେ ମାଘ ମାସ ସାରା ସ୍ନାନ ସହିତ ତ୍ରିବେଣୀ ଅମାବାସ୍ୟା, ମାଘ ଅମାବାସ୍ୟାରେ ବିଶେଷ ଭାବରେ ତୀର୍ଥରାଜ ପ୍ରୟାଗ ତ୍ରିବେଣୀ ସଙ୍ଗମ ସ୍ଥଳରେ ବୁଡ଼ ପକାଇ ସ୍ନାନ କରି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବା ଦ୍ୱାରା ଇହଜନ୍ମ ପରଜନ୍ମର ସମସ୍ତ ପାପ ତାପ, ଆଧି ଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକ ଏହି ତ୍ରିତାପ ବିଖଣ୍ଡିତ ହୁଏ। ଜନ୍ମ ଜନ୍ମାନ୍ତରର ପାପ ରାଶି ନଷ୍ଟ ହୋଇ ପୁଣ୍ୟଫଳ ମିଳିଥାଏ। ମାଘ ମାସରେ ଶ୍ରୀମନାରାୟଣ ବିଷ୍ଣୁଙ୍କର ନାମ ହେଉଛି ମାଧବ। ମାଧବ ରୂପରେ ହିଁ ପ୍ରଭୁଙ୍କୁ ପୂଜା କରାଯାଏ ମାସ ସାରା। ତେଣୁ ତ୍ରିବେଣୀ ଅମାବାସ୍ୟା ଦିନ ତ୍ରିବେଣୀ ସଙ୍ଗମ ସ୍ଥଳ ପ୍ରୟାଗରାଜଠାରେ ବୁଡ଼ ପକାଇ ପ୍ରଭୁ ଶ୍ରୀ ମାଧବଙ୍କୁ ପୂଜା କଲେ ବିଶେଷ ଭାବରେ ପୁଣ୍ୟଫଳ ମିଳିଥାଏ। ଏବଂ ଏହି ମାଘ ଅମାବାସ୍ୟାର ଅନ୍ୟ ନାମ ମଧ୍ୟ ହେଉଛି ମୌନୀ ଅମାବାସ୍ୟା, କାରଣ ସାଧାରଣତଃ ସାଧୁ ସନ୍ଥ ମୁନି ଋଷିମାନେ ଯେଉଁଦିନ ପବିତ୍ର ତ୍ରିବେଣୀ ଅମାବାସ୍ୟା ଦିନ ସେମାନେ ମାଘ ବ୍ରତ ପାଳନ କରିଥାନ୍ତି। ମାଘ ମାସ ଆରମ୍ଭରୁ ଏପରିକି ମହାଶିବରାତ୍ରି ପର୍ଯ୍ୟନ୍ତ ମଧ୍ୟ ସେମାନେ ଏହି ବ୍ରତକୁ ପାଳନ କରନ୍ତି। ସେମାନେ ମୌନ ବ୍ରତକୁ ଆରମ୍ଭ କରନ୍ତି ଏହି ମୌନୀ ଅମାବାସ୍ୟାରୁ। ଆମେ ଜାଣିଛେ ସୂର୍ଯ୍ୟଦେବ ଏହି ସମୟରେ ମକର ରାଶିରେ ଅବସ୍ଥାନ କରନ୍ତି। ମକର ସଂକ୍ରାନ୍ତି ପରଠାରୁ ମକର ରାଶିକୁ ଆଗମନ କରି ମାସବ୍ୟାପୀ ରହନ୍ତି। ମକର ରାଶିର ଅଧିପତି ଦେବତା ହେଉଛନ୍ତି ଶନି। ଯେହେତୁ ସୂର୍ଯ୍ୟ ମକର ରାଶିରେ ଅବସ୍ଥାନ କରନ୍ତି, ତେଣୁ ଚନ୍ଦ୍ରଙ୍କର ସ୍ଥିତି ଅପେକ୍ଷାକୃତ ଭାବରେ ଦୁର୍ବଳ ହୋଇଯାଏ। ଆମର ମନର ଅଧିପତି ଦେବତା ହେଉଛନ୍ତି ଚନ୍ଦ୍ର। ଯାହା ବି ଆମେ ନିଷ୍ପତ୍ତି ନେଇଥାଉ, ଯାହା ବି କଥା କହିଥାଉ, ଯାହା ବି ଭାବନାତ୍ମକ ଭାବରେ ଆମର ଶକ୍ତି ଚେତନା ଆସିଥାଏ, ତାହା ଚନ୍ଦ୍ରଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ ବୋଲି ଆମର ଗୋଟିଏ ପୌରାଣିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଶ୍ୱାସ ରହିଛି। ତେଣୁ ଆମର ମନର ଦେବତା ଚନ୍ଦ୍ର ଯେତେବେଳେ ଅପେକ୍ଷାକୃତ ଭାବରେ ସୂର୍ଯ୍ୟ ମକର ରାଶିରେ ଥିଲାବେଳେ ଦୁର୍ବଳ ହୋଇଯାଆନ୍ତି, ସେତେବେଳେ ମୌନ ବ୍ରତ ପାଳନ କରିବା ଆବଶ୍ୟକ ବୋଲି ପୂର୍ବକାଳରେ ମୁନି ଋଷିମାନେ ପରାମର୍ଶ ଦେଇଛନ୍ତି। ତେଣୁ ପ୍ରତୀକାତ୍ମକ ଭାବରେ ତ୍ରିବେଣୀ ଅମାବାସ୍ୟା ବା ମାଘ ଅମାବାସ୍ୟାକୁ ମୌନୀ ଅମାବାସ୍ୟା ବୋଲି କୁହାଯାଏ। ଏହି ଦିନ ମୌନ ବ୍ରତକୁ ପାଳନ କରାଯାଏ। ପବିତ୍ର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରି ନିଜର ଆରାଧ୍ୟ ଦେବତା, କୂଳ ଦେବତା, ବିଭିନ୍ନ ତୀର୍ଥସ୍ଥଳର ମନ୍ଦିରମାନଙ୍କରେ ଦେବଦେବୀମାନଙ୍କୁ ପରିକ୍ରମା କରି ଦର୍ଶନ କରି ଏହି ଦିନ ପୁଣ୍ୟ ଲାଭ କରାଯାଏ। ଏବଂ ଏହି ଦିନ ମଧ୍ୟ ମା ବିରଜା ଯିଏ ହେଉଛନ୍ତି ଆଦିଶକ୍ତି ମାହେଶ୍ୱରୀ ଭବାନୀ, ଏହି ଦିନ ସେ ଯଜ୍ଞ କୁଣ୍ଡରୁ ଆବିର୍ଭାବ ହୋଇଥିଲେ। ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ଯେତେବେଳେ ମା ଶକ୍ତିଙ୍କୁ ଆବାହନ କରିଛନ୍ତି, ତାଙ୍କର ଅନଳ କୁଣ୍ଡରୁ, ଯଜ୍ଞ ଅନଳ କୁଣ୍ଡରୁ ମା ବିରଜା ଏହି ଦିନ ଆବିର୍ଭାବ ହୋଇଥିଲେ। କାରଣ ମହିଷ ବୋଲି ଗୋଟିଏ ରାକ୍ଷସ, ଯିଏକି ମହିଷାସୁର ନୁହେଁ, ମହିଷ ରାକ୍ଷସ, ସିଏ ତାର ଅତ୍ୟାଚାର ଅତୀବ ମାତ୍ରାରେ ବୃଦ୍ଧି ପାଇବାରୁ ଦେବତାମାନେ ଆଦିଶକ୍ତିଙ୍କୁ ପ୍ରାର୍ଥନା କରିଥିଲେ। ବ୍ରହ୍ମଦେବଙ୍କର ପରାମର୍ଶ କ୍ରମେ ଯଜ୍ଞ ଅନୁଳ କୁଣ୍ଡରୁ ସେହି ଆଦିଶକ୍ତି ଭବାନୀ ଆବିର୍ଭାବ ହୋଇ ମହିଷକୁ ବଧ କରିଥିଲେ। ଦୁଇ ହାତ ହୋଇ ବସି ଅଛୁ ମହାମାଇ, ଚରଣ ତଳେ ମହିଷ ଯେ ରହିଅଛି ଶୋଇ। ଏକ ହସ୍ତେ ଅସୁରର ଲାଙ୍ଗୁଳକୁ ଧରି, ଅନ୍ୟ ହସ୍ତେ ତ୍ରିଶୂଳରେ ଦେଇଥିଲ ମାରି। ଗୋଟିଏ ହସ୍ତରେ ସେଇ ମହିଷ ଅସୁରର ଲାଞ୍ଜକୁ ଧରି ଆଉ ଗୋଟିଏ ହସ୍ତରେ ତ୍ରିଶୂଳରେ ତାର ବକ୍ଷକୁ ବିଦାରଣ କରି ମା ବିରଜା ତାକୁ ବଧ କରିଥିଲେ। ସେହି ମୂର୍ତ୍ତି ବି ବର୍ତ୍ତମାନ ସୁଦ୍ଧା ଯାଜପୁରର ଯେଉଁ ମା ବିରଜାଙ୍କ ମନ୍ଦିର ଦ୍ୱିଭୁଜା ମୂର୍ତ୍ତି ହୋଇ ବିରାଜମାନ କରିଛନ୍ତି। ସେଇ ଆଦିଶକ୍ତି ଭବାନୀ ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ଏବଂ ପ୍ରଥମ ଶକ୍ତିପୀଠ। କାରଣ ମା ବିରଜାଙ୍କର ଆବିର୍ଭାବ ପରେ ହିଁ ଅନ୍ୟ ସମସ୍ତ ଶକ୍ତିପୀଠମାନଙ୍କରେ ଶକ୍ତି ବିଭିନ୍ନ ଭାବରେ ପୂଜା ପାଇବାକୁ ଲାଗିଲେ। ନାଭି ଗୟାରେ ସେଥିପାଇଁ ମାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରି ତାଙ୍କର ପିତୃପୁରୁଷମାନଙ୍କୁ ସନ୍ତୁଷ୍ଟି ଦେବା ନିମିତ୍ତ, ପିତୃପୁରୁଷଙ୍କ ଉଦ୍ଧାର ନିମିତ୍ତ ଶ୍ରାଦ୍ଧ ତର୍ପଣ କରିବାର ବିଧି ମଧ୍ୟ ଆମର ହିନ୍ଦୁ ସନାତନ ଧର୍ମରେ ରହିଛି। ତେବେ ପବିତ୍ର ତ୍ରିବେଣୀ ଅମାବାସ୍ୟା ମା ବିରଜାଙ୍କର ସ୍ୱନକ୍ଷତ୍ର ଦିବସ ଯାହା, ସେଇଦିନ ପ୍ରାତଃ କାଳରୁ ବ୍ରହ୍ମ ମୁହୂର୍ତ୍ତରେ ମାଙ୍କୁ ଦୈନନ୍ଦିନ ଭାବରେ ଯଥାବିଧି ସ୍ନାନ କରାଯାଇ ତାପରେ ଗୋଟିଏ ମହାସ୍ନାନ କରାଯାଏ, ଯାହା ହେଉଛି ତାଙ୍କର ନକ୍ଷତ୍ର ବିହିତ ସ୍ନାନ। ଯେହେତୁ ତାହା ହେଉଛି ମାଙ୍କର ସ୍ୱନକ୍ଷତ୍ର ବା ଜନ୍ମ ଦିବସ ବା ପ୍ରାକଟ୍ୟ ବା ଆବିର୍ଭାବ ଦିବସ, ମାଙ୍କ ଉଦ୍ଦେଶ୍ୟରେ ମହାସ୍ନାନ କରାଯାଏ ପ୍ରତୀକାତ୍ମକ ବିଧିରେ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ମାଙ୍କର ମହାସ୍ନାନ କରାଯାଏ ପଞ୍ଚୋପଚାର ବିଧିରେ। ତାପରେ ମା ସାବିତ୍ରୀ ବେଶରେ ସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ତାପରେ ମାଙ୍କ ପାଖରେ ନାନାଦି ବହୁଳ ପରିମାଣର ପିଠା ମିଠା ଭୋଗ ନୈବେଦ୍ୟ ଲାଗି ହୁଏ। ଷୋଡ଼ଶ ଉପଚାର ବିଧିରେ ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନଃ ଆଚମନ, ସ୍ନାନ, ବସ୍ତ୍ର, ଭୂଷଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏବଂ ଆରତ୍ରିକ ଷୋଡ଼ଶୋପଚାର ବିଧିରେ ମା ବିରଜାଙ୍କ ଉଦ୍ଦେଶ୍ୟରେ ପୂଜାପଣ୍ଡା ସେବକ ତାଙ୍କୁ ଭୋଗ ନିବେଦନ କରନ୍ତି। ଏବଂ ଏହି ଦିନ ମାଙ୍କର ସ୍ୱନକ୍ଷତ୍ର ଦିବସରେ ମାଙ୍କୁ ସାବିତ୍ରୀ ବେଶରେ ଦେଖିବା ପାଇଁ ଅନେକ ଭକ୍ତ ଯାଜପୁରର ମା ବିରଜାଙ୍କ ମନ୍ଦିରକୁ ମଧ୍ୟ ଯାଆନ୍ତି। ତେଣୁ ପବିତ୍ର ତ୍ରିବେଣୀ ଅମାବାସ୍ୟା, ମାଘ ଅମାବାସ୍ୟା, ମୌନୀ ଅମାବାସ୍ୟା ଏବଂ ମା ବିରଜାଙ୍କର ସ୍ୱନକ୍ଷତ୍ର ଦିବସ ଅବସରରେ ମାତୃଚରଣାଶ୍ରିତ ସମସ୍ତ ଭକ୍ତମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ।